ହରି ଓମ୍, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ମହାପୁରୁଷମାନେ ବସି ବିଚାର କରୁଛନ୍ତି। କହିଲେ, ଶ୍ରୀ ବଟ ପୋଟରେ ନେମାଳ ସ୍ଥାନ, ଅଚ୍ୟୁତ ଯଶୋବନ୍ତ ବଳରାମ, ଜଗନ୍ନାଥ ଶିଶୁ ଅନନ୍ତ ବସି, ଏକତ୍ୱ ହୋଇଣ ସମସ୍ତେ ଭାସି। ପଞ୍ଚଭୂତେ ପଞ୍ଚ ତତ୍ତ୍ୱ ବିଚାର, ଏକତ୍ର କରନ୍ତି ଜ୍ଞାନ ତତ୍ତ୍ୱର। ଜୟ ଜଗନ୍ନାଥ ସ୍ୱାମୀ କି। ହେଲେ ପାଞ୍ଚ ଜଣ ଯାକ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ ଦାସ, ଜଗନ୍ନାଥ ଦାସ, ପାଞ୍ଚ ଜଣ ଯାକ ନେମାଳ ବଟରେ ବସି ବିଚାର କରୁଛନ୍ତି। କେଉଁ କଥା ନା କଳିର ଆଗମ, କଳି ଆଗମ, ଅନନ୍ତ କଳ୍କୀ ଅବତାର ଚିନ୍ତାକୁ ବସି ଏ ପାଞ୍ଚ ଜଣ ନେମାଳ ବଟରେ ଆଜ୍ଞା ବିଚାର କରୁଛନ୍ତି। କ'ଣ କହିଲେ? କହିଲେ, ସାରସ୍ୱତ ମାନ ବିଚାର ଯେତେ, ବିଚାରିଣ କହ ହେ ପଞ୍ଚଭୂତେ। କହିଲେ, ସାରସତ୍ୱ ବିଚାର ତତ୍ତ୍ୱକୁ ପଞ୍ଚଭୌତିକ ତତ୍ତ୍ୱରେ ବାଣ୍ଟି ଏ ପାଞ୍ଚ ଜଣ ଯାକ ବସି ନେମାଳ ବଟରେ ବିଚାର କରୁଛନ୍ତି। ଇଏ ଯେତେବେଳେ ବିଚାର କରୁଛନ୍ତି ଆଜ୍ଞା, ହେଲା କ'ଣ ନା 18 ଗ୍ରନ୍ଥ 72 ଗୀତା, ଶତଖଣ୍ଡ ଯେ ପୁରାଣ ବ୍ୟବସ୍ଥା। ହେଲେ ପୁରାଣ ବ୍ୟବସ୍ଥା ଆଦି ସମସ୍ତ କରି ଗତ ଆଗତ ବିଚାର କହିବେ, କେଉଁଠାରେ ପ୍ରଭୁ ଜନମ ହେବେ। କହିଲେ, ଗତ, ଆଗତ, ବର୍ତ୍ତମାନ, ଏ ତିନି କାଳ କଥା କହିବେ, କେଉଁଠି ପ୍ରଭୁ ଗୁପ୍ତରେ ଜନ୍ମ ନେବେ। ତେଣୁ ଠିକ ସ୍ଥାନମାନ ଦେବ ବତାଇ, ଆମ୍ଭ ସଂଖ୍ୟା ଭକ୍ତ ଥିବେ ଟିକାହିଁ। କହିଲେ, ଠିକ ସ୍ଥାନମାନ ସବୁ ବୁଝେଇକିନି କହିବ, ଆମ୍ଭ ଭକ୍ତମାନେ କେଉଁଠି ଗୁପ୍ତରେ ଜନ୍ମ ନେଇଥିବେ। ଇଏ କଥା ମଧ୍ୟ ତମେମାନେ ସମସ୍ତେ ନିଜ ନିଜ ଅନୁଭୂତିରେ ପ୍ରଭୁଙ୍କ ଆଜ୍ଞାରେ ସବୁ ପ୍ରକାଶ କରିବ। ଏଇ କଥାକୁ ପାଞ୍ଚ ଜଣ ବସି ନେମାଳ ବଟରେ, ପଦ୍ମବନ ମଧ୍ୟରେ ନେମାଳ ବଟରେ ବସି ବିଚାର କରୁଛନ୍ତି। କ'ଣ କହିଲେ? କହିଲେ, କେଉଁ ଅରଣ୍ୟରେ ଥିବେ ସେମାନେ, ଚିତ୍ତ ରଖିଥିବେ କେଉଁ ଭଜନେ। କହିଲେ, କେଉଁ ଜାଗାରେ, କେଉଁ ଅରଣ୍ୟରେ, କେଉଁ ଦେଶରେ, କେଉଁ ଗ୍ରାମରେ କେତେ କେତେ ଭକ୍ତ ଥିବେ ଆଉ କାହାକୁ କାହାକୁ ବସି ଭଜନ କରୁଥିବେ। ତେଣୁ କେଉଁ ମଣ୍ଡଳେ କେଉଁ ଗ୍ରାମେ ଥିବେ, କେଉଁ ନାମ ବହି ଗୃହେ ରହିବେ। କହିଲେ, କେତେ ଅରଣ୍ୟରେ ଥିବେ, କେତେ ଗ୍ରାମରେ ଥିବେ, କେତେ ଘରେ ଥିବେ, କେଉଁ କେଉଁ ନାମ ଧରି ଭଜନ କରୁଥିବେ। ତେଣୁ ସ୍ତ୍ରୀ ପୁରୁଷ ନାରୀ ହୋଇ ଯେତେ, ଜାତି ଅଜାତି ହୋଇଥିବେ କେତେ। କହିଲେ, କେତେ ସ୍ତ୍ରୀ ଭକ୍ତ ଥିବେ, କେତେ ପୁରୁଷ ଭକ୍ତ ଥିବେ, କେତେ ଜାତି ଭକ୍ତ ଥିବେ, କେତେ ଅଜାତି ଭକ୍ତ ଥିବେ, କେତେ ପ୍ରକାର ଭକ୍ତ କେଉଁ କେଉଁ ଜାଗାରେ ଥିବେ, ଦୟାକରି ଏ କଥାକୁ ପ୍ରକାଶ କରନ୍ତୁ। ଏଇ କଥାକୁ ପାଞ୍ଚ ଜଣ ଯାକ ବସି ନେମାଳ ବଟରେ ବିଚାର କରୁଛନ୍ତି। ତାହେଲେ କେଉଁ କୂଳେ କେତେ ହୋଇବେ ଜାତ, ଚାରିଖାନି ଫେଡ଼ି କହିବା ତତ୍ତ୍ୱ। କହିଲେ, କେଉଁ ଜାତିରେ କେତେ ଭକ୍ତ ଅଛନ୍ତି, ଏ କଥା ବିଚାର କରି କହିବେ। ପୁଣି କ'ଣ କହିଲେ? କହିଲେ, ଜାତି ଅଜାତି ଲକ୍ଷଣ ବାରିବ, ଚିହ୍ନ ବର୍ଣ୍ଣ ତାଙ୍କ ଦେହେ କହିବ। କହିଲେ କେତେ ଜାତି, କେତେ ଅଜାତି, ଆଉ କେଉଁ କେଉଁ ଚିହ୍ନ ବର୍ଣ୍ଣରେ ଭକ୍ତମାନେ ଆସିଥିବେ, ଏ କଥାକୁ ପ୍ରକାଶ କରି ଦୟା ପୂର୍ବକ କହିବେ। ଏଇ କଥାକୁ ବସି ପାଞ୍ଚ ଜଣ ଯାକ ବିଚାର କରୁଛନ୍ତି। ପୁଣି ମଧ୍ୟ କହିଲେ, ଶ୍ରୀକ୍ଷେତ୍ର ମହିମା କହିବ ଯହିଁ, ଲକ୍ଷ୍ମୀ ସରସ୍ୱତୀ ଅଛନ୍ତି କାହିଁ? କହିଲେ ଲକ୍ଷ୍ମୀ ଆଉ ସରସ୍ୱତୀ ଇଏ କେଉଁ କେଉଁ ଜାଗାରେ ଅଛନ୍ତି, ଏ କଥା ମଧ୍ୟ ଦୟାକରି ପ୍ରକାଶ କରିବ। ତେଣୁ ବିମଳା ଦେବୀଙ୍କ ଆସ୍ଥାନ ଅଛି, ଶ୍ରୀମୁକ୍ତି ମଣ୍ଡପେ ବ୍ରହ୍ମ ଖେଳୁଛି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏଇ ପ୍ରକାର କଥା ଯେତେବେଳେ ଆଲୋଚନା ଚାଲିଛି, ପାଞ୍ଚ ଜଣ ଯାକ ବସି ବିଚାର କରି ନିଜ ନିଜର କଥାକୁ ବୟାନ କରୁଛନ୍ତି। ତେଣୁ ଆମ ସହିତ ଯୋଡ଼ି ହେଇଥାନ୍ତୁ। ପୁଣି ଆଗାମୀ ଅଧ୍ୟାୟରେ କଥାବସ୍ତୁକୁ ଆଗେଇ ନେଇଯିବା। ସେ ପର୍ଯ୍ୟନ୍ତ ବାଣିକି ବିରାମ ଦେଉଛୁ। ଆମ ସହିତ ଯୋଡ଼ି ହେଇଥାନ୍ତୁ। ତେଣୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁ ପୁଣି ଆମେ ଆଗ ଅଧ୍ୟାୟରେ ଆଗକୁ ଆଗକୁ ନେଇଯିବା। ସେ ପର୍ଯ୍ୟନ୍ତ ବାଣିକି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍।